ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତ ଆପଣମାନେ ଯଦି ଦେଖିବେ ତାହେଲେ ପାଖାପାଖି ଦେଢ଼ ମାସରୁ 2 ମାସ ହେବ ଆପଣମାନେ ସବୁବେଳେ ଗୋଟିଏ କଥା ଶୁଣିବା ପାଇଁ ପାଉଛନ୍ତି ଯେ ପ୍ରକୃତରେ ଆଶା, ଅଙ୍ଗନବାଡ଼ି, ଆଉଟସୋର୍ସିଂ ମାନଙ୍କର ଦରମା ବୃଦ୍ଧି। ବିଶେଷ କରି ଯଦି ଦେଖିବେ ତାହେଲେ ଓଡ଼ିଶାରେ ମହିଳାମାନଙ୍କୁ ସମ୍ମାନ ସାଙ୍ଗକୁ ଅଙ୍ଗନବାଡ଼ି ଆଉ ଆଶାକର୍ମୀଙ୍କର ଦରମା ବୃଦ୍ଧି ସାଙ୍ଗକୁ ଯେଉଁ ସବୁ ରିକ୍ରୁଟମେଣ୍ଟ ପେଣ୍ଡିଂ ହୋଇପଡ଼ିଥିଲା ଏବଂ ଆଉଟସୋର୍ସିଂକୁ ସମ୍ପୂର୍ଣ୍ଣ ଉଚ୍ଛେଦ ସାଙ୍ଗକୁ ଯେଉଁ ପିଟିଆଇ ଆଉ ଶିକ୍ଷା ସହାୟକ ଏମାନଙ୍କର ଦରମା ବୃଦ୍ଧି ଏବଂ ଜେଟିସି ରେଗୁଲାରକୁ ନେଇ ଆପଣମାନେ ସମସ୍ତେ ବ୍ୟସ୍ତ ବିବ୍ରତ ମଧ୍ୟରେ ଥିଲେ ଏବଂ 2 ମାସ ହେଲା ବାରମ୍ବାର ଆପଣମାନେ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରୁ ଯେ ପ୍ରକୃତରେ ଦରମା ବୃଦ୍ଧି ହେବ, ଦରମା ବୃଦ୍ଧି ହେବ। କାରଣ କ'ଣ ନା ସବୁବେଳେ କ୍ୟାବିନେଟ୍ ବୈଠକ ବସୁଛି, ଯେହେତୁ ନିର୍ବାଚନ ଅଛି ଏବଂ ଦରମା ବୃଦ୍ଧି ପ୍ରକୃତରେ ହେଉଛି ଏବଂ ପ୍ରକୃତରେ ବହୁତ ସାରା ସୁବିଧା ମିଳୁଛି। କିନ୍ତୁ ପାଞ୍ଚଟି ଡିପାର୍ଟମେଣ୍ଟରୁ ହୁଏତ କାଁ ଭାଁ ଗୋଟିଏ ଦୁଇଟି ଡିପାର୍ଟମେଣ୍ଟରେ ଯାହାକି ଦରମା ବୃଦ୍ଧି ହେଉଛି। କିନ୍ତୁ ଯଦି ଆପଣମାନେ ଦେଖିବେ, ସମସ୍ତଙ୍କର ନଜର ଥାଏ ବଜେଟ୍ ଉପରେ ଏବଂ କେନ୍ଦ୍ର ସରକାରଙ୍କର ବଜେଟ୍ ପରେ ଆପଣମାନେ ଜାଣନ୍ତି ଫେବୃଆରୀ 23 ତାରିଖରେ ଆପଣଙ୍କର ଯାହାକି ରାଜ୍ୟ ସରକାରଙ୍କର ବଜେଟ୍ ଅଛି। କିନ୍ତୁ ଫେବୃଆରୀ 23 ତାରିଖରେ ସିନା ବଜେଟ୍ ଅଛି, କିନ୍ତୁ 13 ତାରିଖ ଅର୍ଥାତ୍ ଆସନ୍ତାକାଲି ସୋମବାରରେ ଫାଇନାଲି କ୍ୟାବିନେଟ୍ ବୈଠକ ଅଛି। ଏବଂ ଯେଉଁ କ୍ୟାବିନେଟ୍ ହେଉଛି, ଆପଣମାନଙ୍କୁ କହି ରଖୁଛି ଯେ ନିର୍ବାଚନ ପୂର୍ବରୁ, ବଜେଟ୍ ପୂର୍ବରୁ ଇଏ ହେଉଛି ଶେଷ ବଜେଟ୍ ଏବଂ ବଜେଟ୍ ପୂର୍ବରୁ ଇଏ ହେଉଛି ଶେଷ କ୍ୟାବିନେଟ୍। ତେଣୁ କାଲିର ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ ଉପରେ ସମସ୍ତଙ୍କର ଫୋକସ୍ ଏବଂ ଦରମା ବୃଦ୍ଧି ଗୋଟିଏ ପ୍ରକାର ସ୍ପଷ୍ଟ। ମୁଁ ଆପଣଙ୍କୁ ଦେଖେଇବି। ରିସେଣ୍ଟଲି ଆପଣମାନେ ଦେଖିଥିବେ, ରାଜ୍ୟରେ ଆପଣଙ୍କର ଯିଏକି ରହିଛନ୍ତି ମାନ୍ୟବର ହାଇକୋର୍ଟ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ ଧାରଣାକୁ ନେଇ ହାଇକୋର୍ଟଙ୍କର ଉଦ୍ବେଗ ଏବଂ ହାଇକୋର୍ଟ କହିଛନ୍ତି ଯେ ସରକାରଙ୍କୁ ଜବାବ ମାଗିଛନ୍ତି, ଯଥାଶୀଘ୍ର ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରାଯାଉ। ଏହା ସହିତ ଯଦି ଆପଣମାନେ ଦେଖିବେ, ଆପଣମାନେ ଜାଣନ୍ତି ମୁଁ ଆପଣଙ୍କୁ ଦେଖେଇଥିଲି ଅର୍ଥ ବିଭାଗର ଗୋଟିଏ ଚିଠି, ସେ ବିଷୟରେ ଆଲୋଚନା କରିବି। କିନ୍ତୁ ଆପଣମାନେ ଜାଣନ୍ତି ମୋ ସରକାର ଅଧୀନକୁ ଆଉଟସୋର୍ସିଂ ସଂସ୍ଥା ଯାଇଛି, ଅର୍ଥାତ୍ ଆଉଟସୋର୍ସିଂର ଆନ୍ଦୋଳନ ସମ୍ପୂର୍ଣ୍ଣ ଯାହାକି ବର୍ତ୍ତମାନ ସମୟରେ ସୁବିଧା ନହେଲେ ମଧ୍ୟ ବା ସମ୍ପୂର୍ଣ୍ଣ ଫଳପ୍ରଦ ନହେଲେ ମଧ୍ୟ କମ୍ ସେ କମ୍ ମୋ ସରକାର ଯୋଜନାକୁ ତ ଆଉଟସୋର୍ସିଂ ଗଲା। ବାକି ଆଉଟସୋର୍ସିଂ ବାଲାମାନଙ୍କର ଯେଉଁ ଦାବି ଥିଲା ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତିର ମାନ୍ୟତା, ମୁଁ ସେ ବିଷୟରେ ଆଲୋଚନା କରିବି। ଏବଂ ବିଶେଷ କରି ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ପ୍ରଥମରେ ଆପଣମାନେ ଯେକୌଣସି ପେପର ଆର୍ଟିକଲ ଦେଖିବେ, ସବୁ ଜାଗାରେ ପାଇଯିବେ। ଆପଣମାନେ ଦେଖନ୍ତୁ, 13ରେ ରାଜ୍ୟ କ୍ୟାବିନେଟ୍ ବୈଠକ, ଭୁବନେଶ୍ୱର, 10/2। ଆପଣଙ୍କର ଆସନ୍ତା 13 ତାରିଖ ସୋମବାର ଦିନ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହା ସହ ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକ ହୋଇ 2023-24 ଆର୍ଥିକ ବର୍ଷର ବଜେଟ୍ ଚିଠା ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିବ। ଏଇ ଯାଇ ଦେଖନ୍ତୁ, ଆପଣଙ୍କର 2023-24ର ଆପଣଙ୍କର ଯେଉଁ ଆନୁଆଲ୍ ବଜେଟ୍ ବା ଆପଣଙ୍କର ଯେଉଁ ବାର୍ଷିକ ଆୟ ବ୍ୟୟର ବଜେଟ୍ ଚିଠା ପ୍ରସ୍ତାବକୁ କାଲି ଅନୁମୋଦନ ମିଳିବ ବୋଲି ଜଣାପଡ଼ିଛି ଏବଂ 10ରୁ ଅଧିକ ପ୍ରସ୍ତାବକୁ ଅନୁମୋଦନ ମିଳିବ। ବଜେଟ୍ ଚିଠା ପ୍ରସ୍ତୁତିକୁ ନିଶ୍ଚିତ ଭାବରେ ମିଳିବ ଅନୁମୋଦନ, ଯେଉଁଥିରେ କ୍ଲିଅରଲି କୁହାଯାଇଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। କାଲି ସୋମବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଉଭୟ ବୈଠକ ଅନୁଷ୍ଠିତ ହେବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ ଲୋକସେବା ଭବନରେ ହିଁ ଏ ବୈଠକ ଅନୁଷ୍ଠିତ ହେବ। କ୍ୟାବିନେଟ୍ ବୈଠକରେ ସ୍ୱାସ୍ଥ୍ୟ, ଶକ୍ତି, ଗ୍ରାମ୍ୟ ଉନ୍ନୟନ, ମୂର୍ତ୍ତି ଓ ଜଳସମ୍ପଦ ପରି ବିଭାଗର 10ଟି ପ୍ରସ୍ତାବକୁ ବର୍ତ୍ତମାନ ସମୟରେ ଯାହାକି ମୋହର ବାଜିବ। ସବୁ ପେପର ଆପଣମାନେ ଦେଖିପାରିବେ। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ତେବେ ରାଜ୍ୟରେ ଯେଉଁ ଅଙ୍ଗନବାଡ଼ି ଆଶାକର୍ମୀଙ୍କର ଦରମା ବୃଦ୍ଧିକୁ ନେଇ 45 ଦିନ ଆନ୍ଦୋଳନ ହେଲା ପରେ ଯିଏ ରହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଯେଉଁ ସୂଚନା ଦେଇଥିଲେ ଯେ ଆପଣମାନେ ହକି ଖେଳ ଅଛି, ତେଣୁ ସମସ୍ତେ ଆନ୍ଦୋଳନରୁ ଉଠିଯାଆନ୍ତୁ, ଦରମା ବୃଦ୍ଧି ଆପଣଙ୍କର କରାଯିବ। ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କର ଯାହାକି ଥିଲା, ଆପଣମାନେ ଜାଣନ୍ତି, 8 ଦଫା ଦାବି ଏବଂ ଆଶାକର୍ମୀଙ୍କର ଯେଉଁ 7 ଦଫା ଦାବି ଥିଲା, ବିଶେଷ କରି ସେମାନଙ୍କର ଦାବିକୁ ପୂରଣ କରାଯିବ ବୋଲି କୁହାଯାଇଛି। କିନ୍ତୁ ଇତିମଧ୍ୟରେ ହାଇକୋର୍ଟଙ୍କର ନିଷ୍ପତ୍ତି ପରେ ଓଡ଼ିଶା ସରକାରଙ୍କ ଗୋଟିଏ ପ୍ରକାର ଯାହାକି ଚଳହ ସୃଷ୍ଟି ଯାଇଛି ଓଡ଼ିଶାରେ ଯେ ପ୍ରକୃତରେ ଯେଉଁ ସର୍ବନିମ୍ନ ପାରିଶ୍ରମିକ ମିଳୁନାହିଁ, ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ ନିଜେ ମାନ୍ୟବର ହାଇକୋର୍ଟ ଦାବି କରିଛନ୍ତି। ଏହା ସହିତ ଯଦି ଆପଣମାନେ ଦେଖିବେ, ବ୍ଲକ ଗ୍ରାଣ୍ଟ ଉଠିଲା କିନ୍ତୁ ଚାକିରି ସର୍ତ୍ତାବଳୀ ଆସିଲା ନାହିଁ। ତେଣୁ ପୁଣି ଯେଉଁ ବ୍ଲକ ଗ୍ରାଣ୍ଟର 7 ଦଫା ଦାବି ପୂରଣ କରିବାକୁ ଯେଉଁ ଦାବି, ତାହା ମଧ୍ୟ କାଲି ଚର୍ଚ୍ଚା ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ପିଟିଆଇରେ କାମ କରୁଛନ୍ତି, ସେମାନଙ୍କର ଯେଉଁ ଦାବି ଥିଲା, ଆସନ୍ତାକାଲି ଯାହାକି ପୂର୍ଣ୍ଣ ହେବାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ବିଭିନ୍ନ ଦାବି ଗୁଡ଼ିକ ପୂରଣ ପାଇଁ ସଂଘ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ବିଭାଗୀୟ ସଚିବ ଓ ନିର୍ଦ୍ଦେଶକଙ୍କୁ ଦାବିପତ୍ର ଦିଆଯାଇଛି। ତାହେଲେ ଏଇଠି ବୁଝନ୍ତୁ ଯେ ବିଶେଷ କରି ଜେଟିସି, ପିଟିଆଇ, ଏସ୍ଏସ୍ କଥା ଯଦି ଆମେ କହିବା, ତାହେଲେ ଯିଏକି ରହିଛନ୍ତି ସମୀର ରଞ୍ଜନ ଦାସ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରେ ଦାବି ପହଞ୍ଚିଛି, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପାଖରେ ଦାବି ପହଞ୍ଚିଛି, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପାଖରେ ଦାବି ପହଞ୍ଚିଛି, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆଙ୍କ ପାଖରେ ଦାବି ପହଞ୍ଚିଛି ଏବଂ ସବୁ ବିଭାଗର ସଚିବ ତଥା ନିର୍ଦ୍ଦେଶକଙ୍କୁ ଦାବିପତ୍ର ଦିଆଯାଇଛି। ଏବଂ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବୈଠକ ଡାକୁଛନ୍ତି, ସବୁ ବିଭାଗର ଶାସନ ସଚିବ ଏବଂ ସବୁ ବିଭାଗର ସଚିବ ସାଙ୍ଗକୁ ଅର୍ଥମନ୍ତ୍ରୀ ମଧ୍ୟ ଉପସ୍ଥିତ ହେବେ। କାରଣ କ'ଣ ନା କାଲି ଆପଣଙ୍କର ଯେଉଁ ଆର୍ଥିକ ବଜେଟ୍ର ଚିଠାକୁ ଅନୁମୋଦନ ମିଳିବ। ତା ସହିତ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ଚିଠି ରହିଛି ଫେବୃଆରୀ 7, 2023ର, ଯେଉଁ ଚିଠିରେ କି କ୍ଲିଅରଲି ଆପଣମାନେ ଜାଣନ୍ତି, ମୁଁ ଜଣାଇ ଦେଇଛି ଯେ all head of the department ବା ସମସ୍ତ ଜିଲ୍ଲାର ଆପଣଙ୍କର ଯାହାକି ଡିପାର୍ଟମେଣ୍ଟ ୱାଇଜ୍ ବିଭାଗକୁ ଚିଠି ଯାଇଛି, ଯେଉଁଥିରେ କି କ୍ଲିଅରଲି ଆପଣଙ୍କର ଫାଇନାନ୍ସିଆଲ ସ୍ୟାଙ୍କସନ୍ କଥା କୁହାଯାଇଛି। ତେଣୁ ଆସନ୍ତାକାଲି ନା ଆପଣମାନଙ୍କର ଯେଉଁମାନଙ୍କର ଦାବି ଥିଲା, ବିଶେଷ କରି କିଛି ଦିନ ତଳେ ଆପଣ ଦେଖିବେ ଫେବୃଆରୀ 7 ତାରିଖରେ ଯେ ପାଚିକାମାନଙ୍କୁ ଉଠାଯାଇଥିଲା ରାଜରାସ୍ତାରୁ, କିନ୍ତୁ ପାଚିକାମାନେ ପୁଣି ଆନ୍ଦୋଳନ କଲେ ଏବଂ ପୁଣି ଦାବି ଉପସ୍ଥାପନ କଲେ ଯେ ରାଜ୍ୟ ସରକାରଙ୍କୁ ଗୋଟିଏ ମାସ ମଧ୍ୟରେ ଯଦି ମହଲତ ନ ମାରୁଛି, ତାହେଲେ ଆମେ ପୁଣି ଦାବି ଉପସ୍ଥାପନ କରିବୁ। ଏବଂ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେତେବେଳେ ବିଧାନସଭା ଅଧିବେଶନ ବସିଥିଲା, ବିଧାନସଭା ଅଧିବେଶନ ପୂର୍ବରୁ ସମସ୍ତେ ବିଧାନସଭା ଆଗରେ ଧାରଣା ଦେଇଥିଲେ। ଏବଂ ଆପଣମାନେ ଜାଣନ୍ତି, 21 ତାରିଖରେ ପୁଣି ବିଧାନସଭା ଅଧିବେଶନ ଅଛି, 23 ତାରିଖରେ ବଜେଟ୍ ଅଧିବେଶନ ଅଛି, ପୁଣି ଆପଣଙ୍କର 13 ତାରିଖରେ ବସୁଛି କ'ଣ ନା କ୍ୟାବିନେଟ୍ ବୈଠକ। ତେଣୁ ଏଇ କ୍ୟାବିନେଟ୍ ବୈଠକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କୁହାଯାଉଛି ଯେ ବିଭିନ୍ନ ସଂଘ ତରଫରୁ ଯେଉଁ ଚର୍ଚ୍ଚା କରାଯାଉଛି, 13 ତାରିଖ ସୋମବାର ଯଦି ସରକାର ବିଭିନ୍ନ ବିଭାଗର ଦରମା ବୃଦ୍ଧି ନ କରୁଛନ୍ତି ବା ଦାବି ଯଦି ପୂରଣ ନ କରୁଛନ୍ତି, ତାହେଲେ 21 ତାରିଖରେ ଯେଉଁ ବିଧାନସଭା ବୈଠକ ଅଛି, ଆପଣମାନେ ଜାଣନ୍ତି, ବିଧାନସଭା ବୈଠକରେ 147 ଜଣ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା ଏମ୍ଏଲ୍ଏ ମାନେ ଯୋଗ ଦିଅନ୍ତି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରୁ ଯାହାକି ଦାବି କରାଯିବ ଏବଂ ବିଧାନସଭାରେ ସରକାରଙ୍କର ଯେଉଁ ପ୍ରତିଶ୍ରୁତି କାହିଁକି ପୂରଣ କରାଯାଇ ନାହିଁ, ଯାହାଫଳରେ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଦାବି ଉପସ୍ଥାପନ କରାଯିବ। ତେଣୁ ବିଶେଷ କରି ଯଦି ଦେଖିବେ, ଯେଉଁମାନେ ଆଉଟସୋର୍ସିଂରେ କାମ କରୁଛନ୍ତି, ସେମାନଙ୍କୁ ସରକାର କେବଳ ଯେ ମୋ ସରକାର ଅଧୀନକୁ ନେଇଗଲେ ଏବଂ ସରକାର ଯେ ସେମାନଙ୍କୁ ଠକିଲେ, ସିଏ ତ ଆମେ କହିପାରିବା ନାହିଁ। କାରଣ ମୋ ସରକାରକୁ ଅଧୀନକୁ ଗଲା ମାନେ ନିଶ୍ଚିତ ରୂପରେ ଗୋଟିଏ ପ୍ରକାର ଖୁସି ଖବର। କିନ୍ତୁ ସମ୍ପୂର୍ଣ୍ଣ ସ୍ଥାୟୀ ନିଯୁକ୍ତି ଯେଉଁ ଆଉଟସୋର୍ସିଂ ବାଲାମାନେ ଦାବି କରିଥିଲେ, ତାହା ଆପଣଙ୍କର କାଲି ସ୍ପଷ୍ଟ ହେଇପାରେ। ଆଉ ବିଶେଷ କରି ଯଦି ଆପଣମାନେ ଦେଖିବେ, ଯେଉଁ ସବୁ ରିକ୍ରୁଟମେଣ୍ଟ ବନ୍ଦ ହୋଇପଡ଼ିଛି, ଆପଣମାନେ ଜାଣନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍ ନ ହେବା ପର୍ଯ୍ୟନ୍ତ କେବେ ବି ଦରମା ବୃଦ୍ଧି ହୁଏନି। ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍ ନ ହେବା ପର୍ଯ୍ୟନ୍ତ କେବେ ବି ରିକ୍ରୁଟମେଣ୍ଟ ଆସେନି। As an educated person, each and every person has know about this. That's why ଆପଣମାନଙ୍କୁ କହୁଛି ଯେ ଆସନ୍ତାକାଲିର ଗୁରୁତ୍ୱପୂର୍ଣ୍ଣ ବୈଠକ ନିଶ୍ଚିତ ରୂପରେ ସମସ୍ତମାନଙ୍କ ପାଇଁ ଖୁସି ଖବର ଆଣିବ। ତେବେ ଯଦି ଆମେ ଦେଖିବା, ବିଗତ ଦିନରେ ବୈଠକ ହେଇଛି ଏବଂ ୱାଟର ଇରିଗେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ମିଳିଛି ସୁଯୋଗ। ଆପଣମାନେ ଦେଖିବେ, ବିଗତ ଦିନରେ OGCA, Odisha Government Contractual Employee Association ତରଫରୁ ଯେଉଁ ଆନ୍ଦୋଳନ ହେଇଛି, ସେମାନେ ମଧ୍ୟ ସଫଳତା ପାଇଛନ୍ତି। ବିଭିନ୍ନ ବିଭାଗକୁ ମେମୋ ଯାଇଛି ଏବଂ ନୂଆ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ପାଇଲେଣି। ବିଶେଷ କରି ଓଡ଼ିଶାରେ ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲା ବା ଗତି ପ୍ରଥା ଥିଲା, ତାହା ମଧ୍ୟ ଉଚ୍ଛେଦ ହେଲା। ତେଣୁ ଦେଖନ୍ତୁ, ସକ୍ସେସ୍ ନା ଆଉ ଯେଉଁ ଆପଣମାନେ ଫଳାଫଳ କହୁଛନ୍ତି ଯେ ସାର୍, 2 ମାସ ହେଲା କ୍ୟାବିନେଟ୍ ବୈଠକ ବସୁଛି, କିନ୍ତୁ ଆମ ରେଜଲ୍ଟ ଆଜି ଆସିବ, କାଲି ଆସିବ, ଆମର ଦରମା ଆଜି ବଢ଼ିବ, କାଲି ବଢ଼ିବ କହୁଛନ୍ତି, କିନ୍ତୁ ବଢ଼ୁନାହିଁ କାହିଁକି? ଆଜ୍ଞା, ଗୋଟେ ଦିନରେ କେବେ ବି ତାଜମହଲ ଗଢ଼ି ହୋଇନଥିଲା କି ଫାଇନାନ୍ସ ଡିପାର୍ଟମେଣ୍ଟର ଦେଖନ୍ତୁ, 57,000 କର୍ମଚାରୀଙ୍କ ପାଇଁ ଓଡ଼ିଶା ସରକାରଙ୍କୁ 1300 କୋଟି ଟଙ୍କା ବଳକା ବଜେଟ୍ ଦେବା ପାଇଁ ପଡ଼ିଲା। ତାହେଲେ ଏତେ ଯେଉଁ ଡିମାଣ୍ଡ ଅଛି, ସେ ସବୁ ଡିମାଣ୍ଡ ଫୁଲଫିଲ୍ କରିବା ପୂର୍ବରୁ କ୍ୟାବିନେଟ୍ରେ ମନ୍ତ୍ରୀ ହୁଅନ୍ତୁ, ବିଭିନ୍ନ ସଚିବ, ବିଭାଗୀୟ ସଚିବ, ସେମାନେ ବସି ପ୍ରଥମରେ ବହୁତ ସାରା କଥା ଆଲୋଚନା କରନ୍ତି ଏବଂ ରାଜ୍ୟ ସରକାରଙ୍କର ବଜେଟ୍ ଥାଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣମାନେ ଜାଣନ୍ତି ଯେ ଆମ ଯେଉଁ ବଜେଟ୍ ରୁହେ, ପାରିବାରିକ ବଜେଟ୍, ଯେଉଁଥିରେ କି ଆମେ ଆୟ ଦେଖି ବ୍ୟୟ କରୁ, କିନ୍ତୁ ସରକାର ବ୍ୟୟ ଦେଖି ଆୟ କରନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ବଜେଟ୍ ପରେ ଯାହାକି ବିଭିନ୍ନ ଦ୍ରବ୍ୟର ଦର ବଢ଼େ, କେଉଁ ଦ୍ରବ୍ୟର ଦର କମେ। ତେଣୁ ନିଶ୍ଚିତ ରୂପରେ ବଜେଟ୍ ଅଧିବେଶନକୁ ସମସ୍ତଙ୍କ ନଜର। ଆଉ ଗୋଟିଏ କଥା କନଫର୍ମ ଯେ ଆସନ୍ତାକାଲି ଯେଉଁ ବଜେଟ୍ ଅଛି, ଅପରାହ୍ନରେ 10ଟି ପ୍ରସ୍ତାବକୁ ମୋହର ମାରିବ, ଦରମା ବୃଦ୍ଧି ନିଶ୍ଚିତ ରୂପରେ ସରକାର ଦେବାର ଗୋଟିଏ ଯାହାକି ସୂଚନା ମିଳୁଛି। ତେବେ ଗୋଟିଏ କଥା କହିବି, ସବୁବେଳେ ଅଫିସିଆଲ ଅପଡେଟ୍ ସହିତ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ information, that too be governmental resolution ଆଉ PDF file ସହିତ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।